ଆଜି ଆମେ ସମସ୍ତେ ଛତୁ କୁଢ଼ାଇ ଯାଉଛୁ ଜଙ୍ଗଲ ଆଡ଼େ। ଚାଲ, ଆମେ ସମସ୍ତେ ଯିବା।
ଭୋର ସକାଳଟାରେ ଆସିଛୁ, ଭଲସେ ଛତୁ ଦେଖାଯାଉନି। କାହିଁ, କେତେ ଛତୁ ଏଇଠି ଜଙ୍ଗଲରେ ଖାଲି ଧବଲା ଧବଲା ଛତୁ ନା ବଡ଼ ମିଳୁଛି ନା କେତେ ଏଇ।
ଦେଖ।
ହଁ, ରୋଷେଇ କରିକି ଦେଖେଇବା ଆଜି। ଏତିକି ଗୁଡ଼େ ହେଇଗଲାଣି ଛତୁ। କାହିଁରେ?
ଏଇଠି।
ଏକାଠି ମିଶେଇଛ?
ଏଗା।
ବା, କେତେ ପ୍ରକାର ଛତୁ ଅଛି ଏଠି, ନାଲିଆ, ହଳଦିଆ, କାଳିଆ ସବୁ ନା?
ଧଳା ବି ଅଛି।
ଚାଲ, ଆଗକୁ ଯିବା। ବହୁତ ବଡ଼ ଜଙ୍ଗଲଟା, ବହୁତ ବଡ଼ ଜଙ୍ଗଲରେ ଆସିଛୁ। ଚଢ଼ି ଚଢ଼ି ହାତ ଗୋଡ଼ ବଥା ହେଇଗଲାଣି। ଆହୁରି ଉପରକୁ ଯିବା ବୋଲି କହୁଛନ୍ତି। ତାଙ୍କର ବହୁତ ହେଇଗଲାଣି ଛତୁ।
କାଳିଆ ଛତୁ ଗଦା ଗଦା ହେଇକି ପଡ଼ିବ।
ହୁଁ, ଚଢ଼ି ପାରିବା ନା ପଥର ଉପରକୁ? ଚଢ଼ି ହବ ତ? ଓହୋ, କି ପଥରରେ ଚଢ଼ି ହେବ କି ଏତିକି ଉପରକୁ? ହୁଁ।
ଛତୁ କୁଳେଇବାର ଅଛି ତ ଉପରକୁ ଚଢ଼ିବାକୁ ପଡ଼ିବ।
ଓହୋ। ଆମେ ଅଲରେଡ଼ି ଉପରକୁ ଚଢ଼ିଗଲୁଣି। ଓହୋ, ତଳକୁ ଦେଖନ୍ତୁ। କେତେ ଉପରକୁ ଆମେ ଆସିଛୁ ଏବେ।
ଏଇ ଦେଖ, କେତେ ଛତୁ ଉଠେଇଲାଣି ସିଏ।
ଏଇଟା ଗୋଟେ ଏଇଠି।
ଦେଖ, ଗଛ ମୂଳରେ ସେ ପାଇଲା ଏବେ। ସେଇଠି ଗୋଟେ ଛତୁ ଉଠେଇଛି। ଏଇଠି ଦେଖ, ଏଇଟା ମୁଁ ଉଠେଇବାକୁ ଚାହୁଁଛି। ଦେଖ, ଏଇଟା ଗୋଟେ ଏଇଠି ଛତୁ। ଦେଖ, ଏମିତି ଢାଙ୍କି ହେଇଯାଇଛି ସବୁ।
ଦେଖ ଏଇ ଛତୁ।
ଦେଖ, ସେ କେତେ ଉଠିଲାଣି। ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ବଡ଼ ଛତୁ ଦେଖାଯାଉନି?
ଏଇ ଆହୁରି ଛତୁ।
ହଁ।
ଏଇ ଦେଖ।
ସେଇଗା ଦେଖ, ସେ କେତେ ସୁନ୍ଦର ସୁନ୍ଦର କୁହଉଛି। ଦେଖ, ସେଠି କେମିତି ଉଠିଛି ଦେଖ। ସେ
କରି ଏମିତି ଉଠେଇବ, ଏମିତି ରଖିବ। ଦେଖ କେତେ ଛତୁ।
ତାଙ୍କର କେତେ ଛତୁ ହେଲାଣି ଦେଖିଲ। ଦେଖ।
ଆସ, ଆହୁରି ଦେଖିବ।
ଦେଖ, ସିଏ ବି ବହୁତ ପାଇଲାଣି।
ଦେଖ। ଦେଖ, ସବୁଆଡ଼େ ଦେଖ। ଏଇଟା ଏଇଭଳିଆ ଉଠିଛି। ଏମିତି ଉଠେଇଦେବ, ଏଠି ରଖିଦେବ।
ଦେଖ, ମୋ କାକା ଛତୁ କୁଢ଼େଇଲେଣି ଏତେ ଗୁଡ଼େ।
ଏଇ ହାତୀ ପରିକା ଆୱାଜ କରୁଛି କେମିତି ଦେଖ, କେତେ ବଢ଼ିଆ ବନେଇଛି।
ଇନା ଆମେ ଛତୁ କୁଳେଇ ସାରିଲୁ। ଇନା ଆମେ ଘରକୁ ଯିବୁ ଆଉ ରୋଷେଇ କରିକି ଖାଇବୁ। ଆମକୁ ଭୋକ ବି ଲାଗିଲାଣି। ଇନା ଆମେ ଘରକୁ ଯାଉଛୁ କାଠି ଘଷି ଘଷି। ଘରକୁ ଯାଇକି ରୋଷେଇ କରିକି ଭାତ ଖାଇବୁ।
ଫୁଟଣ ଦିଆହେଲା, ଲଙ୍କା ବାଟି ବଟା ହେଇଛି।
ହଳଦୀ, ମସଲା, ରସୁଣ, ପିଆଜ ପକାଇବା। ଆମେ ମସଲା ପକାଉଛି। ଏବେ ହଳଦୀ ପକାଉଛି। ହଳଦୀ ପାଣି ବାଟୁଥିଲି ତ ନା ମସଲା ରସୁଣ ସିଝିବାକୁ ଦେବା। ମସଲା ତ ହେଇଗଲାଣି, ଏଇନା ଛତୁ ପକାଇବା। ଛତୁକୁ ଭଲକି ଘାଣ୍ଟିବା, ପାଣି ଢାଳିବାନି, ଢଙ୍କେଇ କରି ଟିକେ ରଖିଦେବା, ପାଣିଟା ବାହାରିଯିବ। ଏବେ ଦେଖିବା କେତେ ପାଣି ବାହାରିଲାଣି। ପାଣି ବାହାରି ଯାଇଛି ଛତୁରୁ। ସ୍ୱାଦ ହିସାବରେ ଲୁଣ ପକାଇବା। ଢଙ୍କେଇ ଦେବା ଏଇନା, ପାଣି ଆଉ ଟିକେ ଶୁଖିଯାଉ, ଅଧିକ ପାଣି ହେଇଯାଇଛି। ଏବେ ତ ଛତୁ ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲାଣି, ନା ଗରମ ଗରମ ଖାଇଦେବା। ବହୁତ ଭଲ ଲାଗୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବଂ ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା।
ବହୁତ ଟେଷ୍ଟ ଲାଗିଲା।
ମୁଁ ତ ସବୁ ଭାତ ପୁରା ଖାଇସାରିଲି।
ନନ୍ଦା ସବୁ ଚାରିଟି ଖାଇଦେଇଛି, ଅଣ୍ଡା ଖାଇପାରିଲାନି।